ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍ର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ପ୍ରଥମେ ମୁଖ୍ୟ ଖବର। ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ରାଜ୍ୟ କଂଗ୍ରେସର ତିନି ପ୍ରମୁଖ ନେତା ଦଳକୁ ସୁଦୃଢ଼ କରିବା ନେଇ ଦଳୀୟ କର୍ମୀଙ୍କ ସହ କଲେ ଆଲୋଚନା। ଗଞ୍ଜାମ ଜିଲ୍ଲାର ସମସ୍ତ ପଞ୍ଜୀକୃତ ଚାଷୀଙ୍କ ଧାନ କିଣିବାକୁ ଦାବି କଲା ଋଷିକୁଲ୍ୟା ରୟତ ମହାସଭା। ଦାବି ପୂରଣ ନହେଲେ ଆନ୍ଦୋଳନ କରାଯିବା ନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ମହାସଭାର ଚେତାବନୀ। ହଜିଗଲା ମାନବିକତା, ସମ୍ପତ୍ତି ଆଗରେ ଫିକା ପଡ଼ିଲା ମାର ମମତା। ସମ୍ପତ୍ତି ଲୋଭରେ ମାର ମୃତ ଶରୀରକୁ 6 ଘଣ୍ଟା ଧରି ଘର ବାରଣ୍ଡାରେ ପକାଇ ରଖିଲେ ପରିବାର ଲୋକେ। ବୁଲେଟରେ ବିଜୟ, ସ୍ୱଚ୍ଛତା ଓ ପରିମଳ ସ୍ଥିତି ପରଖିବା ପାଇଁ ଛତ୍ରପୁରରେ ବୁଲେଟରେ ବୁଲି ତଦାରଖ କଲେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ପରିଷ୍କାର ରଖିବା ସହ ପଲିଥିନ୍ ବ୍ୟବହାର ନ କରିବାକୁ ଦେଲେ ପରାମର୍ଶ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦଳକୁ ମଜବୁତ କରିବା ନେଇ କଂଗ୍ରେସ ଆରମ୍ଭ କରିଛି ପ୍ରୟାସ। ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦଳୀୟ ସଂଗଠନକୁ ସୁଦୃଢ଼ କରିବା ପାଇଁ ଦଳୀୟ ନେତାଙ୍କୁ ମନ୍ତ୍ର ଦେଇଛନ୍ତି। କେବଳ ପିସି ସଭାପତି ନୁହେଁ, ତାଙ୍କ ସହ ଓଡ଼ିଶା କଂଗ୍ରେସ ପ୍ରଭାରୀ ତଥା ଏଆଇସିସି ସାଧାରଣ ସମ୍ପାଦକ ଜିତେନ୍ଦ୍ର ସିଂ ଓ ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ ମଧ୍ୟ ଗସ୍ତ କରିଛନ୍ତି। ଗତ ସାଧାରଣ ନିର୍ବାଚନରେ ଦଳ ଅସଜଡ଼ା ହୋଇପଡ଼ିଥିବା ବେଳେ ଦଳକୁ ସୁଦୃଢ଼ କରିବା ପାଇଁ ରଣକୌଶଳ ଅବଲମ୍ବନ ସହ ମନ୍ତ୍ର ଶୁଣାଇଛନ୍ତି କଂଗ୍ରେସ ନେତା। ଏହା ସହ ରାଜ୍ୟରେ ବିଜେଡି ବିଜେପି ଏକ ବୋଲି କହିବା ସହ କଂଗ୍ରେସ ଦଳକୁ ଶକ୍ତ କରିବାକୁ ପଡ଼ିବ ବୋଲି ବ୍ରହ୍ମପୁରସ୍ଥିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ପରିସରରେ ଆୟୋଜିତ ସାଂଗଠନିକ ବୈଠକରେ ପିସି ସଭାପତି ମତ ରଖିଛନ୍ତି। ଏହି ଅବସରରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ତ୍ରିନାଥ ବେହେରା, କାର୍ଯ୍ୟକାରୀ ସଭାପତି ପୀତବାସ ପଣ୍ଡା, ନଗର କଂଗ୍ରେସ ସଭାପତି ପ୍ରମୋଦ ଜେନା, ସାଇ ପାତ୍ରଙ୍କ ସମେତ ଜିଲ୍ଲାର ବହୁ ଦଳୀୟ ନେତା ଓ କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ କୋଉ ଅବସ୍ଥାରେ ଅଛନ୍ତି ଆମେ ଜାଣନ୍ତି। ବଡ଼ ବଡ଼ କଥା କହି କିଛି ଲାଭ ନାହିଁ କି ଲୁଚେଇକି ମଧ୍ୟ କିଛି ଲାଭ ନାହିଁ। ଆମେ ଯୋଉ ଅବସ୍ଥାରେ ଆଜି ଓଡ଼ିଶା କୁହନ୍ତୁ, ଗଞ୍ଜାମ ଜିଲ୍ଲା କୁହନ୍ତୁ, କେମିତି କଂଗ୍ରେସ ପାର୍ଟିକୁ ସୁଦୃଢ଼ କରିବା, ଦେଶରେ କି ପରିସ୍ଥିତି ହେଉଛି ଆପଣ ଦେଖିଲେ। ବିଜେପି ଆମକୁ ଓଡ଼ିଶା 20 ବର୍ଷର ଶାସନ କରିକି ଅବସ୍ଥା, କିନ୍ତୁ ଆମେ ତାକୁ ସମକକ୍ଷ କରୁନାହାନ୍ତି। ଆମର ଦୁର୍ବଳତା କ'ଣ, କ'ଣ କଲେ ହବ, ଏ ବିଷୟରେ ଆପଣ ମନ ଖୋଲି ମନ ଖୋଲ କଥା, ଲୁଚେଇ ଛପେଇ ରହିଲେ କିଛି ଲାଭ ନାହିଁ। ମନ ଖୋଲ କଥା କହିବେ, ଯେମିତି ଆଗକୁ କଂଗ୍ରେସ ଆଗେଇବ, ମଜବୁତ ହବ, ଓଡ଼ିଶାର ବିକାଶ ହବ, ସେତିକି, ଆଉ କିଛି।
सम्माननीय हमारे प्रदेश कांग्रेस कमेटी के अध्यक्ष
ବର୍ତ୍ତମାନ ସାରା ଦେଶର ଯେଉଁ ପରିସ୍ଥିତି, ରାଜ୍ୟର ଯେଉଁ ପରିସ୍ଥିତି, ବିଜେଡ଼ି ବିଜେପି ଏକ ହେଇକି ବର୍ତ୍ତମାନ ଚଲେଇଛନ୍ତି ଶାସନ, ସେହି ପରିପ୍ରେକ୍ଷୀରେ କଂଗ୍ରେସ ଦଳ ଗତ ନିର୍ବାଚନରେ ଯେପରି ଭାବରେ ସ୍ଥିତି ଥିଲା, ସେ ସ୍ଥିତିର କିପରି ଅଗ୍ରଗତ ହେବ, ଦଳ କିପରି ମଜବୁତ ହେବ, ଗ୍ରାସରୁଟ୍ରୁ ଆରମ୍ଭ କରି ପ୍ରଦେଶ କଂଗ୍ରେସ କମିଟି ପର୍ଯ୍ୟନ୍ତ, ତାହେଲେ ସାଧାରଣ ଲୋକମାନଙ୍କ ସହିତ ସମ୍ପର୍କ କିପରି ବୃଦ୍ଧି ପାଇବ, ଏସବୁ ବିଷୟକୁ କହିକି ଦଳକୁ ମଜବୁତ କରିବା ପାଇଁ ଇଏ ଆମର ଯେଉଁମାନେ କର୍ମୀ ନେତା ଅଛନ୍ତି ତାଙ୍କର ମତାମତ ନେଇ ସେ ନିଷ୍ପତ୍ତି କରିବେ। ସେଇଥିପାଇଁ ଓଡ଼ିଶାର ସବୁ ଜିଲ୍ଲା ସେ ପରିଭ୍ରମଣ କରୁଛନ୍ତି। ଆଜି ଏଠି ଚାରୋଟି ଜିଲ୍ଲାର କାର୍ଯ୍ୟକ୍ରମ ରହିଛି: ଗଞ୍ଜାମ ଜିଲ୍ଲା, ବୌଦ୍ଧ, କନ୍ଧମାଳ, ଗଜପତି ଏବଂ ଆଉ କେଉଁଟା ଗଞ୍ଜାମ, ଗଜପତି, ବୌଦ୍ଧ, ଫୁଲବାଣୀ, କନ୍ଧମାଳ।
देखिए, कांग्रेस पार्टी गंजाम क्षेत्र के अंदर मजबूत हरदम रही है, लेकिन पिछले चुनाव में हमने देखा है कि यहाँ ज़्यादा सीटें नहीं आ पाई हैं। तो हम किस तरह से कांग्रेस पार्टी को वापस यहाँ मजबूत कर सकें, किस तरह से हम कांग्रेस पार्टी को ग्रास रूट पर, बूथ पर लेके जाएं। जो युवा हैं हमारे, वो उड़ीसा के लिए कुछ करना चाहते हैं। आज युवा सबसे ज़्यादा परेशान हैं उड़ीसा के अंदर, क्योंकि रोज़गार नहीं मिल रहा है, किसान परेशान है, उसको उचित मूल्य नहीं मिल रहा है, महिलाएं परेशान हैं क्योंकि जिस तरह का उत्पीड़न महिलाओं के साथ हो रहा है ये सरकार उसको नहीं रोक पा रही है। आज उड़ीसा की जनता कांग्रेस पार्टी की तरफ देख रही है, क्योंकि कांग्रेस पार्टी ही एक अकेली एक मुख्य रूप से ऑपोजिशन का रोल निभा रही है। भारतीय जनता पार्टी और बीजेडी दोनों एक मिल चुके हैं, इनका विलय हो चुका है। जो रिमोट कंट्रोल मोदी जी अपने पास रखते हैं, नवीन पटनायक जी को खड़ा कर देते हैं, बैठा देते हैं। बड़े बड़े स्कैम हुए हैं, चिटफंड जैसा स्कैम हुआ है, गंजाम में इतने बड़े बड़े स्कैम हुए हैं, तो दोनों मिली भगत से ये सरकार चला रहे हैं। कांग्रेस पार्टी ही उड़ीसा की जनता की जो उम्मीदें हैं उस पर खरा उतरने के लिए अपनी आवाज़ उठाएगी और कांग्रेस पार्टी एक पूरे प्रदेश के अंदर एक अभियान चला रही है, जिसमें जो इनकी जितनी भी बड़ी बड़ी स्कैम है उनकी सबकी पोल खोलेगी और युवाओं के लिए रोजगार, किसानों के लिए उच्च दाम के लिए एजिटेट करेगी।
तो आने वाला इलेक्शन में उसका फर्क पड़ेगा क्या?
उसका निश्चित रूप से फर्क पड़ेगा, क्योंकि जनता, इस सरकार ने बड़े बड़े वादे करे, चाहे वो मोदी सरकार हो और चाहे वो बीजेडी सरकार हो, उस पर वो खरा नहीं उतर पाई है। आज अर्थव्यवस्था क्या है पूरे देश के अंदर, ये आपके सामने है। उड़ीसा क्यों एक तरह से बीमारू राज्य की श्रेणी के अंदर आता है, वाई? तो ये एक मिशन लेके हम सभी जिलों के अंदर जा रहे हैं और कांग्रेस पार्टी के सभी नेताओं से भी बात कर रहे हैं और एक पूरा कार्यक्रम हम बना रहे हैं पूरे प्रदेश के लिए।
सर, आप अभी जो मिलेंगे लोग से क्या क्या जानना चाहेंगे आप कर्मी से आप?
किस तरह से आज मैं कुछ बताने के लिए, बोलने के लिए नहीं आया हूँ, आज मैं सुनने के लिए आया हूँ। और मैं जो पार्टी के कार्यकर्ता हैं वो कांग्रेस की रीढ़ की हड्डी है, वो जो हमें बताएंगे किस किस तरह से हम कांग्रेस पार्टी को और मजबूत कर सकते हैं, उनकी बात सुन के वो ही तरह से पॉलिसी हम बनाएंगे, ये हमारा कर्तव्य है।
पीसीसी कमेटी नहीं है, डिस्ट्रिक्ट कमेटी नहीं है, कब तक कमेटी गठन होगा?
ये इसी श्रृंखला के अंदर जो मेरा दौरा चल रहा है उसी के बाद हम ये करेंगे। हो सकता है कि हम मार्च के अंदर ही अंदर ये सारी जितनी भी पोजीशंस खाली हैं उनको हम बना।
पीसीसी चेंज होगा सर?
जी,
पीसीसी कमेटी चेंज होगा।
कौन सी?
पीसीसी। पीसीसी।
पीसीसी। हाँ। पीसीसी के बारे में मैं पहले ही बोल चुका हूँ, मैं अपना व्यक्तित्व दे चुका हूँ कि पीसीसी के अंदर क्या होने वाला है, तो इसलिए उसकी आज हम यहाँ चर्चा नहीं करेंगे। आज तो हम सिर्फ यहाँ के कार्यकर्ताओं से मिल रहे हैं।
कमेटी सर कब तक गठन होगा?
मार्च तक होगा। अभी मेरा लगभग हमने अभी 20 जिले कर लिए हैं।
ଆସିବା ପରବର୍ତ୍ତୀ ଖବରକୁ। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ସମସ୍ତ ପଞ୍ଜୀକରଣ ଚାଷୀଙ୍କ ଧାନ କିଣିବାକୁ ଦାବି କରିଛି ଋଷିକୁଲ୍ୟା ରୟତ ମହାସଭା। ଜିଲ୍ଲା ପ୍ରଶାସନର ଅବହେଳା ଯୋଗୁଁ ଗଞ୍ଜାମ ଜିଲ୍ଲାରେ ଚାଷୀଙ୍କ ଧାନ କିଣାରେ ଅବ୍ୟବସ୍ଥା ହେବା ସହ ଜିଲ୍ଲାର 69,000ରୁ ଅଧିକ ଚାଷୀ ଧାନ ବିକ୍ରି କରିବା ପାଇଁ ବାର ଦ୍ୱାର ଶୁଣ୍ଡିପେଣ୍ଡା ହେଉଛନ୍ତି।
ପ୍ରତିବର୍ଷ ଗଞ୍ଜାମ ଜିଲ୍ଲାରେ ଚାଷୀ ଅଭାବୀ ଧାନ ବିକ୍ରିର ଶିକାର ହେଉଥିବା ବେଳେ ଚଳିତ ବର୍ଷ 1,34,000 ଚାଷୀଙ୍କର ଧାନ କିଣିବା ପାଇଁ ପଞ୍ଜୀକରଣ ହୋଇଥିବା ବେଳେ 2 ମାସ ମଧ୍ୟରେ ମାତ୍ର 65,000 ଚାଷୀଙ୍କ ଧାନ କିଣାଯାଇଛି। ତେବେ 69,000ରୁ ଉର୍ଦ୍ଧ୍ୱ ଚାଷୀ ଧାନ ବିକିବା ପାଇଁ ବିଡିଓ, ଯୋଗାଣ ସମବାୟ ଓ ଜିଲ୍ଲାପାଳଙ୍କ ଅଫିସକୁ ଯାଇ ହତାଶ ହେଉଥିବା ବେଳେ ଟୋକେନ୍ ଆସିଲେ ଧାନ କିଣାଯିବ ବୋଲି କହି ଚାଷୀଙ୍କୁ ଫେରାଇ ଦିଆଯାଉଥିବା ଅଭିଯୋଗ କରିଛି ଋଷିକୁଲ୍ୟା ରୟତ ମହାସଭା। ଏହା ସହ ଦୁର୍ନୀତିଗ୍ରସ୍ତ ଯୋଗାଣ ସମବାୟ କର୍ମଚାରୀ, ଅସାଧୁ ମିଲର ଓ ଜିଲ୍ଲା ପ୍ରଶାସନର ମଧୁ ଚନ୍ଦ୍ରିକା ହେତୁ ଗଞ୍ଜାମ ଚାଷୀ ପ୍ରତ୍ୟେକ ବର୍ଷ 20 କୋଟି ଟଙ୍କା କ୍ଷତି ସହୁଥିବା ରୟତ ମହାସଭା ପକ୍ଷରୁ କୁହାଯାଇଛି। ତେବେ ଜିଲ୍ଲାର ପଞ୍ଜୀକୃତ ସମସ୍ତ ଚାଷୀମାନଙ୍କର ଧାନ କିଣିବା ପାଇଁ ଋଷିକୁଲ୍ୟା ରୟତ ମହାସଭା ଦାବି କରିବା ସହ ଧାନ କିଣା ନ ଗଲେ ଆନ୍ଦୋଳନ କରିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛି।
ଆପଣଙ୍କର ଅଭିଯୋଗ କ'ଣ ଆଜି ଆଣିଛନ୍ତି ସାମ୍ବାଦିକ?
ମୁଁ ସନ୍ତୋଷ କୁମାର ସାହୁ, ବଳଦେବ ସ୍ୱାମୀ କୃଷକ ସଂଘ ସମ୍ପାଦକ, ବୁଗୁଡ଼ା ବ୍ଲକ। ବର୍ତ୍ତମାନ ଦେଖ, ଧାନ ବିକ୍ରି ଅଭାବୀ ବିକ୍ରି ଚାଲିଛି। ଧାନ ବିକ୍ରି ଠିକ୍ସେ ହେଉନାହିଁ, ଟୋକେନ୍ ଠିକ୍ସେ ଆସୁନାହିଁ। ଅଣଚାଷୀଙ୍କ ନାଁରେ ଜାଲିଆତି କରି ବହୁତ ପଞ୍ଜୀକରଣ କରାଯାଇଛି। ସେମାନଙ୍କ ନାଁରେ ଧାନ ନଦେଲେ ମଧ୍ୟ ସେମାନଙ୍କ ଆକାଉଣ୍ଟକୁ ଲକ୍ଷାଧିକ ଟଙ୍କା ଛାଡ଼ି ଦିଆଯାଉଛି, ଯିଏକି ପ୍ରକୃତ ଚାଷୀ ପାଉନାହିଁ। ଆମର ଦାବି ଅଛି, ଯଦି ବର୍ତ୍ତମାନ ଆମେ ତ ବହୁତ ଥର ଅଭିଯୋଗ କରିଛୁ, କଲେକ୍ଟରଙ୍କ ପାଖରେ ଅଭିଯୋଗ କରୁଛୁ, ମନ୍ତ୍ରୀଙ୍କ ପାଖରେ ଅଭିଯୋଗ କରୁଛୁ, ସଚିବ, କମିଶନ, ଏମିତିକି ସମସ୍ତଙ୍କୁ ଜଣେଇଛୁ, ତଥାପି କେହି କର୍ଣ୍ଣପାତ କରୁନାହାନ୍ତି। ଆମେ ଶେଷରେ ନିଷ୍ପତ୍ତି ନେଇଛୁ ଏ ବିଷୟରେ ଆମେ ହାଇକୋର୍ଟ ଯିବୁ।
ଘଟଣା ହେଉଛି, ସରକାର ଯେଉଁ କୃଷକମାନଙ୍କର ଯେଉଁ ସମସ୍ୟା ତ କହିଲେ ନ ସରେ, ଇଏ ସମାଧାନର ସମ୍ଭବ ବି ହେଇପାରୁନି ଯେତେ ଚେଷ୍ଟା କଲେ ମଧ୍ୟ। କିନ୍ତୁ ସରକାର ଯେଉଁ ନୀତି ନିୟମ ପ୍ରଣୟନ କରିଛନ୍ତି କୃଷକମାନଙ୍କ ପାଇଁ ବା ଧାନ କିଣିବା ପାଇଁ, ଇଏ ଗୋଟେ ପ୍ରକାର ଗୋଟେ ଚାଷୀ ଗୋଟେ ପ୍ରହସନ ବା ଉପହାସ କହିଲେ ଚଳେ। 25 ଭାଗ ଯେଉଁ ଚାଷୀମାନେ ଧାନ ବିକୁଛନ୍ତି, 1815 ଟଙ୍କା ଦରରେ ବିକିବା କଥା, କିନ୍ତୁ ସେ 1000 ଟଙ୍କା 1100 ଟଙ୍କାରେ ବିକୁଛନ୍ତି। ସରକାରଙ୍କୁ ଅଭିଯୋଗ କଲେ ମଧ୍ୟ ତାଙ୍କର ଉପସ୍ଥିତ ଯେଉଁ ଅଧିକାରୀମାନେ ଅଛନ୍ତି, ଆମେ ଟ୍ରକ୍ ସିଜ୍ କରିବୁ କହିଲେ ମଧ୍ୟ, ଆସନ୍ତୁ କହିଲେ ମଧ୍ୟ ସେମାନେ ଆସିବାକୁ ପଛଉଞ୍ଚା। ମିଲର, ସପ୍ଲାଇ ଇନ୍ସପେକ୍ଟର ଏବଂ ଯେଉଁ ସେକ୍ରେଟାରୀ, ପଞ୍ଚାୟତ ସେକ୍ରେଟାରୀ ମାନେ ମିଳିତ ଭାବେ 100ରୁ 100 ଦୁର୍ନୀତିରେ ପୁରା ଅଂଶଗ୍ରହଣ କରି ଚାଷୀକୁ ଗୋଟେ ପ୍ରକାର ଶୋଷଣ କରୁଛନ୍ତି। 5 କେଜିରୁ 10 କେଜି ଧାନ ଚାଷୀଙ୍କଠୁ ଠକିକି ନେଉଛନ୍ତି, ଦର 500 ଟଙ୍କାରେ ନେଉଛନ୍ତି ଆଉ ଶୋଷଣ କରୁଛନ୍ତି ଏପଟେ। ଦ୍ୱିତୀୟରେ ସରକାର ଜାଣିଶୁଣି ଚାହୁଁଛନ୍ତି ଯେ ଓଡ଼ିଶାର ଯେଉଁ ଚାଷୀ ଅଛନ୍ତି ସେମାନଙ୍କର ଧାନ ଆନ୍ଧ୍ରାକୁ ଚାଲାଣ ହେଇଯାଉ, ଆଉ ଯେଉଁ ନଡ଼ା ପାଳ ରହିବ ଆମ ସରକାର କିଣିବା ପାଇଁ ପ୍ରସ୍ତୁତ ଅଛନ୍ତି। ଯେହେତୁ ନଡ଼ା ପାଳ ଦରର ନାଇଁ, ପ୍ରକୃତ ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି, ଭାଗ ଚାଷୀ ବି କ୍ଷତିଗ୍ରସ୍ତ। ସିଏ କଷ୍ଟ ପଡ଼ିକି ତାର ସବୁ ଲହୁ ଲୁହାଣ ଲଗେଇକି ଧାନ ଆଦାୟ କଲା, ବିକିଲା ସମୟରେ ଆନ୍ଧ୍ରାକୁ 1000 ଟଙ୍କାରେ ସିଏ ଚାଲାଣ କଲା। ସରକାରଙ୍କୁ ଅଭିଯୋଗ କଲେ ମଧ୍ୟ କଲେକ୍ଟର ଲେଭେଲ ପର୍ଯ୍ୟନ୍ତ, ଗତ ଦିନ ମୁଁ ଆସିଥିଲି ଯୋଗାଣ ଅଧିକାରୀ ଜିଲ୍ଲାର ବି ଅଭିଯୋଗ କଲି। ମୁଁ କହିଲି ସାର୍, ମିଳିତ ଭାବେ ଆପଣଙ୍କର ସରକାରଙ୍କର ଯେଉଁ ମାର୍କେଟ ଇନ୍ସପେକ୍ଟର, ଡିଲର, ଇଏ ମିଲର ଆଉ ପଞ୍ଚାୟତ ଇଏ ସୋସାଇଟି ସେକ୍ରେଟାରୀ ମିଳିତ ଭାବେ ଲୁଣ୍ଠନ କରୁଛନ୍ତି। ଆଗକୁ କ'ଣ ସରକାର ଯଦି ଯିଏ ଜାଣି ଶୁଣିକି ଯଦି ଚାଷୀମାନଙ୍କ ପାଇଁ ପ୍ରତାରଣା କରିବାକୁ ଚାହିଁବେ, ଆଉ ଚାଷୀମାନେ କେତେ ଦୂର ଯିବେ? ଆମେ ବଡ଼ ହେଇ ଆସୁ କଲେକ୍ଟର ଅଫିସ, ବଡ଼ ହେଇ ଆସୁ SP office, ନହେଲେ ବଡ଼ ହେଇ ଆସୁ ଥାନାକୁ, ତାଠୁ ଆମେ ଚାଷୀ ଆଉ କ'ଣ କରିପାରିବ? ମୁଁ ସିନା ଗୋଟେ ସଭାପତି ହେଲି, ଆଜି ମୁଁ ବ୍ରହ୍ମପୁର ଆସିପାରିଲି କି ଛତ୍ରପୁର ଆସିପାରିଲି ଅଭିଯୋଗ କରିବା ପାଇଁ, ଗୋଟେ ଚାଷୀ ଆସିବା ସମ୍ଭବ? ସରକାର ଜାଣି ଶୁଣି ସବୁ କରୁଛନ୍ତି। ଗଞ୍ଜାମ ଜିଲ୍ଲାପାଳଙ୍କ ଲେଭେଲରୁ ତଳ ସ୍ତର ପର୍ଯ୍ୟନ୍ତ ଏ ଭିତରେ ସମସ୍ତେ ଅନ୍ତର୍ଭୁକ୍ତ। ଚାଷୀର ଗୁହାରି ଶୁଣିବା ପାଇଁ କେହି ନୁହନ୍ତି।
ବ୍ରହ୍ମପୁର ଶ୍ରୀରାମନଗରଠାରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ହଜିଯାଇଛି ମାନବିକତା। ସମ୍ପତ୍ତି ପାଇଁ ମୃତ ମାର ଶବକୁ ଦୀର୍ଘ ଘଣ୍ଟା ଧରି ଘର ବାହାରେ ପକାଇ ରଖିଲେ ପରିବାର ଲୋକେ। ଦୀର୍ଘ 6 ଘଣ୍ଟା ପରେ ସମସ୍ୟାର ସମାଧାନ ହେବା ପରେ ଘର ଦାଣ୍ଡରୁ ଉଠିଥିଲା ଶବ। ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ 82 ବର୍ଷୀୟା ସୂର୍ଯ୍ୟମଣି ସାହୁଙ୍କ ମୃତ ଶରୀରକୁ 4 ଝିଅ ମିଶି ଶ୍ମଶାନକୁ ନେଇଥିଲେ। ସୂଚନା ଅନୁଯାୟୀ ସମ୍ପତ୍ତି ଲୋଭରେ 4 ଝିଅ ନିଜ ମାଙ୍କ ମୃତ ଶରୀରକୁ 6 ଘଣ୍ଟା ଧରି ଘର ବାରଣ୍ଡାରେ ପକାଇ ରଖିଥିଲେ। ଘଟଣାକୁ ନେଇ ସ୍ଥାନୀୟ ଲୋକେ ପୁଲିସ ଓ ପ୍ରଶାସନକୁ ଖବର ଦେବା ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ସମସ୍ୟାର ସମାଧାନ କରିଥିଲା। ପରେ ପୁଲିସ ଉପସ୍ଥିତିରେ 4 ଝିଅ ମିଶି ବୃଦ୍ଧାଙ୍କ ମୃତ ଶରୀରକୁ ଶ୍ମଶାନକୁ ନେଇଥିଲେ। ତେବେ ବ୍ରହ୍ମପୁର ସହରରେ ଏଭଳି ଘଟଣା ଆଲୋଡ଼ନ ସୃଷ୍ଟି କରିଛି।
ତାକୁ ନେଇକି ରାଜନୀତି କର, ତାଙ୍କର ଡେଡ୍ ବଡି ଥିବ ସାର୍, ଆମେ ଗଲେ ମାନେ ଆମକୁ ମାର ପିଟା କରି।
ଏହା ଏଇ କେସ୍ରେ କିଛି ଦିନ ପୂର୍ବରୁ ମଧ୍ୟ ତାଙ୍କର ଏଇ ଗ୍ରିଭାନ୍ସରେ ଆସିଥିଲେ। ତାଙ୍କର ଏଠି ଯେ କେସ୍ ଅଫ୍ ପ୍ରପର୍ଟି ଡିସ୍ପ୍ୟୁଟ୍, ତାଙ୍କର 4 ଜଣ ଝିଅ ଅଛନ୍ତି। ସେ ଯେଉଁ ବୃଦ୍ଧ ମହିଳା ତାଙ୍କର ଦେହାନ୍ତ ହେଲା, ତାଙ୍କର 4 ଜଣ ଝିଅ ଅଛନ୍ତି। ତାଙ୍କ ଭିତରେ ପ୍ରପର୍ଟିକୁ ନେଇକରି ଆଗରୁ ଡିସ୍ପ୍ୟୁଟ୍ ଥିଲା। ଜଣେ ତାଙ୍କ ଝିଅ ଜଣେ ସେ ପ୍ରପର୍ଟି ରହିଛନ୍ତି ଏବଂ ବାକି 3 ଜଣ ଝିଅ ତାଙ୍କୁ ସେ ପ୍ରପର୍ଟିର ସେୟାର ଡିମାଣ୍ଡ କରୁଥିଲେ। ତ ଏଟାକୁ ନେଇକରି କାଲି ଯେଉଁ ଯେତେବେଳେ ତାଙ୍କ ଡେଥ୍ ହେଲା, ସେ ନେଇକରି ତାଙ୍କ ଡେଡ୍ ବଡ଼ିଟାକୁ ସେ ଘରେ ରଖିବା ପାଇଁ ଚାହୁଁଥିଲେ, କିନ୍ତୁ ତାଙ୍କର ଯେଉଁ ବଡ଼ ଝିଅ ତାଙ୍କୁ ମନା କରୁଥିଲେ। ଆମେ ଆଗରୁ ମଧ୍ୟ ତାଙ୍କୁ ବହୁତ ବୁଝାସୁଝା କରିଛୁ। Since it is a case of property dispute, ଆମେ ତାଙ୍କୁ କାଉନସିଲ୍ କରିଥିଲୁ ଯେ ସେମାନେ ନିଜ ନିଜ ଭିତରେ ଆପ୍ରୋପ୍ରିଏଟ୍ ଫୋରମ୍ରେ ଯାଇକରି ତାହା ସଲ୍ଭ କରିବେ। କିନ୍ତୁ କାଲି ଗୋଟେ ଅନପ୍ଲେଜେଣ୍ଟ ସିଚୁଏସନ୍ ରାଇଜ୍ ହେଇଥିଲା ଶ୍ରୀରାମନଗରରେ। ପୋଲିସର ଇଣ୍ଟରଭେନସନ୍ରେ ତାହା ସଲ୍ଭ ହେଇଥିଲା ଏବଂ ରାତିରେ ତାଙ୍କ ମରଶରୀର ଅନ୍ତିମ ସଂସ୍କାର କରାଯାଇଥିଲା।
ଆଉ ଗୋଟେ ସାର୍, ଯେହେତୁ ଚଳିତ ବର୍ଷର ମେଟ୍ରିକ ପରୀକ୍ଷା ଆରମ୍ଭ ହେଉଛି ଆସନ୍ତାକାଲି, ତ ବିଭିନ୍ନ ସ୍କ୍ୱାଡ଼କୁ କେମିତି କରାଯାଇଛି ଏବଂ ପୋଲିସ ପକ୍ଷରୁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି, କେତେ ଷ୍ଟାଫ୍ ରହିଛି?
ଦେଖନ୍ତୁ, ଆମର ସମସ୍ତ ଗୋଟେ ଆରେଞ୍ଜମେଣ୍ଟ ହୁଏ ମେଟ୍ରିକ ପରୀକ୍ଷାରେ। ଆମେ ତ ଗୋଟେ ଆରେଞ୍ଜମେଣ୍ଟ କରିଛୁ ଯେଉଁଠି ପ୍ରତ୍ୟେକ ସେଣ୍ଟରରେ ପୋଲିସ ଫୋର୍ସ ଡିପ୍ଲୟ କରାଯିବେ। ଲୋକାଲ ପୋଲିସ ଷ୍ଟେସନକୁ ଆଲର୍ଟ କରାହେଇଛି, ସେମାନେ ତାଙ୍କ ତାଙ୍କ ରେସ୍ପେକ୍ଟିଭ ପୋଲିସ ଷ୍ଟେସନରେ ଫୋର୍ସ ଡିପ୍ଲୟ କରିବେ ଏବଂ ଏନ୍ସିଓର କରିବେ ଯେମିତି ମାଲ ପ୍ରାକ୍ଟିସ୍ ନ ହେଉ କିମ୍ବା କୌଣସି ଇନଡିସିପ୍ଲିନ୍ ନ ହେଉ, ସେ ତାହା ଏନ୍ସିଓର କରିବେ।
ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍ରେ ସମୟ ଏକ ବିରତିର। ବିରତି ପରେ ଅବଶିଷ୍ଟାଂଶ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ତୁମରି ସ୍ପର୍ଶରେ ଜୀବନ ସ୍ୱପ୍ନ ହେଇଯାଏ। ଏହି ସ୍ୱପ୍ନରେ ତୁମେ କିପରି ରଙ୍ଗ ଭରିଦିଅ। ଏମିତି ଗହଣା ତୁମେ କେଉଁଠାରୁ ଖୋଜିପାଅ? କେଶବ ଜୁଏଲର୍ସ, ଏକ ସ୍ୱର୍ଣ୍ଣତାର ଭାବନା।
ତୁମ ରୂପର ମହକ, ତୁମ ରଙ୍ଗର ଝଲକ, ଆଖିରେ ମାଖେ ସ୍ୱପ୍ନର ପୁଲକ, ତୁମ ମନ ଆଉ ଦେହର ଉଲ୍ଲାସ ଝଲସାଇ ଦିଏ ମନର ଆକାଶ, ଲାଗେ ତୁମେ ପ୍ରୀତିର ସୁବାସ। ତୁମେ କୁଇନ୍ସ କଲେକ୍ସନ୍ସ, ଓଡ଼ିଶାର ନମ୍ବର 1 ଶାଢ଼ୀ showroom, Queens Collections, Brahmapur.
Good news for delicious food lovers. Siraj, Siraj Golden Restaurant at Gandhinagar Main Road, Brahmapur. ଆକର୍ଷଣୀୟ ମୋଗଲ ସାଜସଜ୍ଜାରେ ପରିପୂର୍ଣ୍ଣ, କମ୍ ତେଲ ଏବଂ ମସଲାଯୁକ୍ତ ସୁସ୍ୱାଦୁ ମଲ୍ଟି କୁଜିନ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ସାଙ୍ଗସାଥି ମେଳରେ ବସି ସ୍ୱାଦିଷ୍ଟ ଖାଦ୍ୟର ଆନନ୍ଦ ପାଇବା ଏବଂ ଆପଣଙ୍କ ପରିବାରର ସମସ୍ତଙ୍କ ମନ ମୁତାବକ ସମସ୍ତ ଆଇଟମ୍ସ ଯେପରି ଇଣ୍ଡିଆନ୍, ଚାଇନିଜ୍, ମୋଗଲାଇ, ତନ୍ଦୁରୀ, କବାବ, ଦମ ବିରିୟାନୀ ସବୁଥିରେ ରହିଛି ଏକ ଭିନ୍ନ ସ୍ୱାଦର ଆନନ୍ଦ। Siraj Golden Restaurant, complete ultra modern air condition multi cuisine family restaurant. ଏଥି ବ୍ୟତୀତ ବିବାହ, ବ୍ରତ, ବର୍ଥଡେ ପାର୍ଟି, କମ୍ପାନୀ କନଫରେନ୍ସ ନିମନ୍ତେ ଅତ୍ୟାଧୁନିକ କନଫରେନ୍ସ ହଲ୍, ଲଞ୍ଚ ଏବଂ ବ୍ୟାଙ୍କୱେଟ୍ ହଲ୍ର ସୁବିଧା ମଧ୍ୟ ଉପଲବ୍ଧ। Siraj, Siraj Golden Restaurant, Gandhinagar Main Road, Brahmapur. Mobile number 7873484444।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବିରତି ପରେ ଓଡ଼ିଆ ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। ଜିଲ୍ଲାରେ ସ୍ୱଚ୍ଛତା ପରିମଳ ପ୍ରତି ଧ୍ୟାନ ଦେଉଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ପ୍ରଥମେ ଚାଲି ଚାଲି, ପରେ ସାଇକେଲ ଆଉ ଏବେ ବୁଲେଟରେ ବୁଲି ବୁଲି ଜିଲ୍ଲାପାଳ ସ୍ୱଚ୍ଛତା ଓ ପରିମଳ ତଦାରଖ କରୁଛନ୍ତି। ରାତ୍ର 9:30 ସମୟରେ ଜିଲ୍ଲାପାଳ ବୁଲେଟ ଯୋଗେ ନିଜ ବାସଭବନ ପରିସରରୁ ବାହାରି ଛତ୍ରପୁର ସହର ଅପର ବସଷ୍ଟାଣ୍ଡ, ମୁଖ୍ୟ ବଜାର, ରିକାପଲ୍ଲୀ ଓ ଲୋୟର ବସଷ୍ଟାଣ୍ଡ ଆଦି ସ୍ଥାନ ଭ୍ରମଣ କରିଥିଲେ। ପରେ ମୁଖ୍ୟ ବଜାର କିରାନୀ ସାହି ଛକସ୍ଥିତ ଏକ ଗ୍ୟାସ ଚୁଲା ଷ୍ଟେସନାରୀ ଦୋକାନ ସମ୍ମୁଖରେ ଅପରିଷ୍କାର ଦେଖି ଜିଲ୍ଲାପାଳ ନିର୍ଦ୍ଦେଶ ପ୍ରକାରରେ ଏନ୍ଏସି ପକ୍ଷରୁ 5000 ଟଙ୍କା ଜରିମାନା ଆଦାୟ କରାଯାଇଥିଲା। ଏଥିସହ ନିଜ ଘରକୁ ସଫା ରଖିଲା ଭଳି ଦୋକାନ ସମ୍ମୁଖକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ବ୍ୟବସାୟୀମାନଙ୍କୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ସମୟରେ ଅପରିଷ୍କାର ଦେଖାଗଲେ ଜରିମାନା ଆହୁରି ବୃଦ୍ଧି ହେବ ବୋଲି ଜିଲ୍ଲାପାଳ ଚେତାଇ ଦେଇଥିଲେ। କେବଳ ସେତିକି ନୁହେଁ, ଛତ୍ରପୁର ସହରର ବଡ଼ବଜାର ଅଞ୍ଚଳର କିଛି ଦୋକାନ ବୁଲି ଜିଲ୍ଲାପାଳ ସ୍ୱଚ୍ଛତା ପରଖିବା ସହ ପଲିଥିନ୍ ବ୍ୟବହାର ନ କରିବାକୁ କହିବା ସହ ଦୋକାନମାନଙ୍କରେ ଡଷ୍ଟବିନ୍ ରଖିବାକୁ ପରାମର୍ଶ ଦେଇଥିଲେ। ଏ ଅବସରରେ ଏନ୍ଏସିର ବହୁ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ନିଆଁ ଲଗାଇକି ଦେଖ, ଦେଖो आप ନିଆଁ ଲାଗିକି।
ଛତ୍ରପୁର ସ୍ଥିତ ଜୟପୁର ହନୁମାନ କ୍ଲବ ପରିସରରେ ସମ୍ବର୍ଦ୍ଧନା ଉତ୍ସବ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। କ୍ଲବର ସମ୍ପାଦକ ପରମାନନ୍ଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଛତ୍ରପୁର ବିଧାୟକ ସୁଭାଷ ବେହେରା, ବ୍ଲକ ଅଧ୍ୟକ୍ଷ ଏନ୍ ଧନଞ୍ଜୟ ରେଡ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମରେ କ୍ଲବର ଉନ୍ନତି ସହ ଅତିରିକ୍ତ ଗୃହ ନିର୍ମାଣ ନିମନ୍ତେ ସାଂସଦ ଓ ବିଧାୟକ ପାଣ୍ଠିରୁ ସାହାଯ୍ୟ କରାଯିବ ବୋଲି ଅତିଥିମାନେ କହିଥିଲେ। ଏଥିସହ ବହୁ କର୍ମୀ ଅନ୍ୟ ଦଳ ଛାଡ଼ି ବିଧିବଦ୍ଧ ଭାବେ ବିଜେଡି ନେତାଙ୍କ ଉପସ୍ଥିତିରେ ବିଜେଡି ଦଳରେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଶୈଳୀରେ ପ୍ରଭାବିତ ହୋଇ ବିଜୁ ଜନତା ଦଳରେ ସାମିଲ ହୋଇଥିବା କର୍ମୀମାନେ ମତ ରଖିଥିଲେ। ଏଥିରେ ଜିଲ୍ଲା ପରିଷଦ ସଭ୍ୟ ଏସ୍ କିଶୋର ରେଡ୍ଡି, ବିପୁଳିଙ୍ଗି ସରପଞ୍ଚ ଟି ନରସିଂହ ରେଡ୍ଡି, ଭିକା ବେହେରାଙ୍କ ସମେତ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଆସନ୍ତା 17ରୁ 27 ତାରିଖ ପର୍ଯ୍ୟନ୍ତ ନୂଆ ବସଷ୍ଟାଣ୍ଡ ସ୍ଥିତ କାର୍ଗିଲ ଖେଳପଡ଼ିଆ ପରିସରରେ କାର୍ଗିଲ ସ୍ପୋର୍ଟିଂ କ୍ଲବ ପକ୍ଷରୁ ଆୟୋଜିତ ହେବ ଜିଲ୍ଲାସ୍ତରୀୟ ଡାବା ଭଲିବଲ ପ୍ରତିଯୋଗିତା ତଥା କାର୍ଗିଲ ଟ୍ରଫି। ଏନେଇ ଏକ ପ୍ରସ୍ତୁତି ବୈଠକ ଖେଳପଡ଼ିଆ ପରିସରରେ ଆୟୋଜିତ ହୋଇଯାଇଛି। ସଭାପତି ପ୍ରମୋଦ ପାତ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ପ୍ରସ୍ତୁତି ବୈଠକରେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ବିଜେଡି ଉପସଭାପତି ସଞ୍ଜୀବ ପାଣିଗ୍ରାହୀ ଉପସ୍ଥିତ ଥିଲେ। ଏ ଅବସରରେ ଆୟୋଜିତ ଏହି ଭଲିବଲ ପ୍ରତିଯୋଗିତାକୁ ଆକର୍ଷଣୀୟ କରିବା ପାଇଁ ଅତିଥିମାନେ ମତପୋଷଣ କରିଥିଲେ। ଏ ବୈଠକରେ କ୍ଲବର ମୁଖ୍ୟ ସଂଯୋଜକ ଚିନ୍ତାମଣି ନାୟକ, ସମ୍ପାଦକ ରବୀନ୍ଦ୍ର କୁମାର ମହାନ୍ତି, ଉପଦେଷ୍ଟା ମନୋଜ କୁମାର ସିଂ, ଲିଙ୍ଗରାଜ ନାୟକ, ତାରିଣୀ ବେହେରା, ସାରଥୀ ବେହେରାଙ୍କ ସମେତ କ୍ଲବର ସମସ୍ତ ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
କିଛି ଆମେ ବଢ଼ାଇ ନାହୁଁ, କେବଳ ଗୋଟେ ବ୍ୟତିକ୍ରମ ହୋଇଛି, ଯାହାକି ପୁରସ୍କାର ବିତରଣର ହିସାବ ପ୍ରଥମେ ଆସିଲା 11 ନମ୍ବର ଭିତରୁ 1 ନମ୍ବର ରହିଲା ଶ୍ରେଷ୍ଠ ଦର୍ଶକ, ଯିଏକି ବେଷ୍ଟ ଅଡ଼ିଏନ୍ସ, ଟ୍ରଫି, ଉପଢୌକନ, ପୁଷ୍ପଗୁଚ୍ଛ ଏବଂ ଅର୍ଥରାଶି। ଅର୍ଥରାଶିରେ କେମିତି ଆମର ଯେତେ ଏକ୍ଜିକ୍ୟୁଟିଭ ବଡି କମିଟି ଅଛନ୍ତି, କିଏ 500, କିଏ 1000, କିଏ 200, କିଏ 100, ଏମିତି ହେଇକି ଯାହା ଆସିଲା, ଇଭେନ୍ ଲକ୍ଷ ପର୍ଯ୍ୟନ୍ତ ଯଦି ଆସିଲା, ଆମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ଖେଳକୁ ଯିଏ
ଓଡ଼ିଆ ନ୍ୟୁଜ୍କୁ ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ରାଜ୍ୟ କଂଗ୍ରେସର 3 ପ୍ରମୁଖ ନେତା ଦଳକୁ ସୁଦୃଢ଼ କରିବା ନେଇ ଦଳୀୟ କର୍ମୀଙ୍କ ସହ କଲେ ଆଲୋଚନା। ଗଞ୍ଜାମ ଜିଲ୍ଲାର ସମସ୍ତ ପଞ୍ଜୀକୃତ ଚାଷୀଙ୍କ ଧାନ କିଣିବାକୁ ଦାବି କଲା ଋଷିକୁଲ୍ୟା ରୟତ ମହାସଭା। ଦାବି ପୂରଣ ନହେଲେ ଆନ୍ଦୋଳନ କରାଯିବା ନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ମହାସଭାର ଚେତାବନୀ। ହଜିଗଲା ମାନବିକତା, ସମ୍ପତ୍ତି ଆଗରେ ଫିକା ପଡ଼ିଲା ମାର ମମତା। ସମ୍ପତ୍ତି ଲୋଭରେ ମାର ମୃତ ଶରୀରକୁ 6 ଘଣ୍ଟା ଧରି ଘର ବାରଣ୍ଡାରେ ପକାଇ ରଖିଲେ ପରିବାର ଲୋକେ। ବୁଲେଟରେ ବିଜୟ, ସ୍ୱଚ୍ଛତା ଓ ପରିମଳ ସ୍ଥିତି ପରଖିବା ପାଇଁ ଛତ୍ରପୁରରେ ବୁଲେଟରେ ବୁଲି ତଦାରଖ କଲେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ପରିଷ୍କାର ରଖିବା ସହ ପଲିଥିନ୍ ବ୍ୟବହାର ନ କରିବାକୁ ଦେଲେ ପରାମର୍ଶ। ସମୟ ସରି ଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।